ମୃତ୍ୟୁର ଠିକ୍ ଏକ ମିନିଟ୍ ପୂର୍ବରୁ କରାଯାଇପାରେ ବହୁତ କିଛି ଭାବିଥିବା କିନ୍ତୁ ଲେଖାଯାଇନଥିବା କିଛି କବିତା। ମୃତ୍ୟୁ ଶଯ୍ୟାରୁ ଉଠି ହାତ ଥରିଥିବା ଅବସ୍ଥାରେ ବି ଲେଖାଯାଇପାରେ। ସମସ୍ତେ ଶୋଇଗଲା ପରେ ନିଜ ପାପୁଲିକୁ ଠିକ୍ରେ ଶେଷ ଥର ପାଇଁ ଦେଖାଯାଇପାରେ। ରେଖାମାନଙ୍କ ଅନ୍ତରଙ୍ଗ ସମ୍ପର୍କ ଏବଂ ବୁଝାମଣାର ମୌନତାକୁ ଶୁଣାଯାଇପାରେ ମୃତ୍ୟୁର ଠିକ୍ ଏକ ମିନିଟ୍ ପୂର୍ବରୁ। ମୃତ୍ୟୁର ଠିକ୍ ଏକ ମିନିଟ୍ ପୂର୍ବରୁ ଲେଖାଯାଇପାରେ ଇତିହାସ। ଜୀବନ ସାରା ଯେଉଁ ମିଥ୍ୟା ଏବଂ ଛାଇ ମାୟା ମରୀଚିକା ପଛରେ ଧାଇଁ ଧାଇଁ ପହଞ୍ଚିବାକୁ ପଡ଼ିଛି ଜୀବନର ଶେଷ ମୁହୂର୍ତ୍ତ ପାଖରୁ, ଦୁଇଟି ବାକ୍ୟ ନହେଲେ ବି ଖଣ୍ଡ ବାକ୍ୟରେ ଆତ୍ମସ୍ୱୀକୃତି କରାଯାଇପାରେ। ସବୁ ମାୟା, ସବୁ ମିଛ, ସବୁ ଏକ ଅର୍ଦ୍ଧ ଆଲୋକର ଖଗୋଲକୀୟ ବୃତ୍ତାନ୍ତ। ସବୁ କାୟା ଏବଂ ମାୟା ଅଭୟାରଣ୍ୟ ଭିତରେ ଘୁରି ବୁଲୁଥିବା ଛାଇ ପ୍ରତିଧ୍ୱନି ଇତିହାସ ଲେଖାଯାଇପାରେ ମୃତ୍ୟୁର ଠିକ୍ ଏକ ମିନିଟ୍ ପୂର୍ବରୁ। ଏହା ଲେଖିଦେଇ ଆସ ଆରମ୍ଭ କରିବା ପୂର୍ବ ଦିଗକୁ ମୁହଁ କରି, ନିଜ ଆୟୁଷ୍ୟରେ ଥିବା ଶତ୍ରୁମାନଙ୍କୁ କ୍ଷମା କରି। ମୃତ୍ୟୁର ଠିକ୍ ଏକ ମିନିଟ୍ ପୂର୍ବରୁ ଜୀବନରେ ସାକ୍ଷାତ କରିଥିବା ତମାମ ଶବ୍ଦ ଅର୍ଥମାନଙ୍କୁ ସାଙ୍ଗରେ ଧରିନେବାର ଶପଥ ନିଆଯାଇପାରେ। ଏପରିକି ନିଜ ଅନେକ କବିତାରେ ଖୋଦା ହେଇଥିବା ପ୍ରେମିକାର କିଛି ଗୋପନ କଥା, କିଛି ଛାଇ, କିଛି ସ୍ୱପ୍ନ, କିଛି ବାସ୍ତବ, କିଛି ଗଳ୍ପ, କିଛି ଖରା, କିଛି ବର୍ଷା, କିଛି କାକର, ଏପରିକି ତା ସଞ୍ଚିତ ଅନ୍ଧାର ଫୁର୍ସତ ସନ୍ଧ୍ୟାର ଶେଷ ଆଲୋକ, ମୃତ୍ୟୁ ନଗରୀର ଅନ୍ତିମ ସୂର୍ଯ୍ୟପରାଗ, ତା ଅସରନ୍ତି ଅପରାହ୍ନ, ତା କଲମ ଭିତରର କୋଳାହଳ, ମୋହଭଙ୍ଗ ଅତୀତର ଜୀବାଶ୍ମ, ତା କଲେଜ ଡାଏରୀର ଶେଷ ପୃଷ୍ଠାରେ ଗାରେଇଥିବା ଗୋଲାପ। ମୃତ୍ୟୁର ଠିକ୍ ଏକ ମିନିଟ୍ ପୂର୍ବରୁ ବହୁତ କିଛି କରାଯାଇପାରେ। ଶେଷ ହସ ହସାଯାଇପାରେ, ଅନ୍ତିମ କାନ୍ଦ କନ୍ଦା ଯାଇପାରେ। କିଛି ନାହିଁ ଥିଲେ ହଁ କରାଯାଇପାରେ, କିଛି ହଁ ଥିଲେ ନାହିଁ ଭରି ଦିଆଯାଇପାରେ ସ୍ପଷ୍ଟତା ସହ। କିଛି ଦ୍ୱନ୍ଦ୍ୱ ଥିଲେ ସ୍ମିତହାସ୍ୟରେ ରୂପାନ୍ତରିତ କରାଯାଇପାରେ ମୃତ୍ୟୁର ଠିକ୍ ଏକ ମିନିଟ୍ ପୂର୍ବରୁ।